ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ମହାଦୁର୍ନୀତି, କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେବ ସରକାରୀ ଅର୍ଥ ହେରଫେର ହେଉଛି। ପିଲାଙ୍କ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରତିବର୍ଷ ଶୈକ୍ଷିକ ସାମଗ୍ରୀ, computer unit, seminar, workshop, library ପୁସ୍ତକ କିଣା ପାଇଁ ମହାବିଦ୍ୟାଳୟକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହେଉଛି, କିନ୍ତୁ ସେହି ଟଙ୍କା ଆତ୍ମସାତ ହୋଇଛି। ଥରେ ନଜର ପକାନ୍ତୁ ଏହି ଅଡିଟ୍ ରିପୋର୍ଟ ଉପରେ। 7 ବର୍ଷ ହେଲା ଲାଇବ୍ରେରୀ ଖୋଲାଯାଇନି, କିନ୍ତୁ ବହି କିଣାରେ ଖର୍ଚ୍ଚ ହୋଇଛି 26 ଲକ୍ଷ। ଲକ୍ଷ ଲକ୍ଷ ଟଙ୍କା କମ୍ପ୍ୟୁଟର ୟୁନିଟ୍ ପାଇଁ ଆସିଛି, କିନ୍ତୁ କଲେଜରେ ଏହା ସ୍ଥାପନ ହୋଇନି। ସେହିଭଳି ଶିକ୍ଷା ସାମଗ୍ରୀ କିଣା ନାଁରେ ହୋଇଛି ହରିଲୁଟ୍, ସେମିନାର ୱାର୍କସପ୍ ନାଁରେ ହୋଇଛି ଠକେଇ।
ୱାର୍କସପ୍ ସେମିନାର ହେଡ଼ରେ ହେଇଛି, କମ୍ପ୍ୟୁଟର ୟୁନିଟ୍ରେ କରିଛନ୍ତି, ଫଟୋଗ୍ରାଫି ୟୁନିଟ୍ରେ କରିଛନ୍ତି, book purchase of books for library ବି କରିଛନ୍ତି। ସେଥିରେ ଏଜି ବି ଅବଜେକ୍ସନ୍ କରିଛନ୍ତି ଯେ 26,92,000 ଟଙ୍କାର ବହିର ହିସାବ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ ଏବେ ବି 5 ଲକ୍ଷ ଟଙ୍କାର ବହି କିଣା ହେଉଛି, ଆଉ ଦିନେ ବି ଲାଇବ୍ରେରୀ ଖୋଲା ହେଉନି ପିଲାମାନଙ୍କ ପାଇଁ। ପିଲାମାନେ ଗୋଟେ ଦିନ ବି ଯାଉନାହାନ୍ତି।
କେବଳ ଏତିକି ନୁହେଁ, ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ହେଉନଥିଲା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବିଧିବଦ୍ଧ ଭାବେ ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ ହେଲେ ସମସ୍ତ ଉତ୍ତର ରଖିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏହା ସହ ଦୁଇଟି କଲେଜରେ ଜଣେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା କଥାକୁ ନେଇ ମଧ୍ୟ ଅଭିଯୋଗ ପରେ ଏହାର ତୁରନ୍ତ ସମାଧାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ କଥା ଶୁଣିବାକୁ ମିଳୁଛି ଏବଂ ବିଭାଗକୁ ବି ଆଲୋଚନା କରାଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଏପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ। ଯଦି ବି ଅଭିଯୋଗ ନ ଆସିବ, ତଥାପି ଏ କଥାକୁ ଦୃଷ୍ଟିରେ ରଖିକି ଆମେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବୁ ଏବଂ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ସେମିତି କିଛି ଅଭିଯୋଗ ଆଇଛି, ସରକାରଙ୍କର ଯଦି ଚାହିଁବେ ପୁଣି ଆଉ ଥରେ ଏଜି ମଧ୍ୟ ତାକୁ ଅଡ଼ିଟ୍ କରିପାରିବେ ଏବଂ ସରକାର ଚାହିଁଲେ ମଧ୍ୟ ଏଗୁଡ଼ିକ ପରୀକ୍ଷା ନିରୀକ୍ଷା କରିକି ତାର କରିପାରିବେ। ଏଜି ଅଭିଯୋଗରେ ଏଜି କିଛି ପାରା ଦେଇଛନ୍ତି, ଆମେ ତାଙ୍କୁ କମ୍ପ୍ଲାଏ କରିଛୁ।
ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଉଛି। ପିଲାଙ୍କୁ ଶୈକ୍ଷିକ ବାତାବରଣ ସହ ପଢ଼ା ଉପକରଣ ଯୋଗାଇ ଦିଆଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଶିକ୍ଷା ସାମଗ୍ରୀ ପାଇଁ ଆସୁଥିବା ଟଙ୍କା ବାଟମାରଣା ହେଲେ କେମିତି ଗଢ଼ା ହେବ ପିଲାଙ୍କ ଭବିଷ୍ୟତ? ତେଣୁ ତୁରନ୍ତ ଏହାର ତଦନ୍ତ ସହ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।